ବରଗଡ଼ରେ 108 ଫୁଟ ଉପରେ ଉଡ଼ିଲା ଜାତୀୟ ତ୍ରିରଙ୍ଗା ପତାକା। 80ତମ ସ୍ୱାଧୀନତା ଦିବସ ଉଧେ ବରଗଡ଼ କ୍ରିଷ୍ଣା ବିକାଶ କ୍ୟାମ୍ପସରେ ନୂଆକରି ବନିଥିବା 108 ଫୁଟ ଉପରେ ଜାତୀୟ ତ୍ରିରଙ୍ଗା ପତାକାର ଉନ୍ମୋଚନ ଉତ୍ସବ ଆୟୋଜିତ ହୋଇଯାଇଛି। "Celebrating Pride, Unity and Nation First" ବାର୍ତ୍ତା ସାଙ୍ଗେ ଇ ବିଶାଳ ତ୍ରିରଙ୍ଗା ପତାକା କ୍ୟାମ୍ପସର ଗୌରବ ବଢ଼ାବାର ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ମନ ଭିତରେ ଦେଶପ୍ରେମ, ଏକତା ଆର୍ ଜାତୀୟ ଗର୍ବର ଭାବନାକେ ଆହୁରି ସୁଦୃଢ଼ କରବା। ଏ ଅବସରରେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଆର୍ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣାଙ୍କର ଉପସ୍ଥିତିରେ ଆୟୋଜିତ ଏହି ଐତିହାସିକ କାର୍ଯ୍ୟକ୍ରମରେ ମ୍ୟାନେଜିଂ ଡାଇରେକ୍ଟର ଡି ବିବେକ କୁମାର, କ୍ରିଷ୍ଣା ବିକାଶ ଗ୍ରୁପର ଡାଇରେକ୍ଟର ଡକ୍ଟର ସମରେନ୍ଦ୍ର ନାଥ ପଣ୍ଡା ସାଙ୍ଗେ ସାଙ୍ଗେ କ୍ରିଷ୍ଣା ବିକାଶ ପରିବାରର ବହୁତଟେ ସଦସ୍ୟ, ଛାତ୍ରଛାତ୍ରୀ, ଅତିଥିମାନେ ଉପସ୍ଥିତ ଥିଲେ। 15 ଅଗଷ୍ଟ 2026ରେ ଆୟୋଜିତ ଏ ତ୍ରିରଙ୍ଗା ଉନ୍ମୋଚନ ସମାରୋହ କ୍ରିଷ୍ଣା ବିକାଶର ସିଲଭର ଜୁବଲି ବରଷରେ ଜାତୀୟ ଗର୍ବ ଆର୍ ଦେଶପ୍ରେମର ଗୋଟେ ଅନନ୍ୟ ପ୍ରତୀକ ଭାବେ ସୋର ହେଇକରି ରହେବା।
It's time for national anthem. Your attention, please.